ବାଉଁଶମୂଳ ମା ଅଙ୍କୁରେଇଙ୍କ ପୀଠ ଜଳଭାଗରେ ପରିପୂର୍ଣ୍ଣ। ସ୍ଥାନୀୟ ଲୋକେ ହନ୍ତସନ୍ତ। ଗତ 4 ଦିନ ତଳେ ହୋଇଥିବା ଲଘୁଚାପ ଜନିତ ବର୍ଷାର ପ୍ରଭାବ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି ସାରା ଓଡ଼ିଶା। ସେଥିମଧ୍ୟରୁ ବାଦ୍ ପଡ଼ିନାହିଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତର ବାଉଁଶମୂଳ ମା ଅଙ୍କୁରେଇଙ୍କ ରାସ୍ତା। ଗତ 4 ଦିନ ତଳେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମା ଅଙ୍କୁରେଇଙ୍କ ରାସ୍ତା ଜଳଭାଗରେ ପରିପୂର୍ଣ୍ଣ। ଏହି ରାସ୍ତା ଉପରେ ପାଞ୍ଚଟି ପଞ୍ଚାୟତର ଜନସାଧାରଣ ନିର୍ଭରଶୀଳ ଅଟନ୍ତି। ରାତି ପାହିଲେ ଏହି ରାସ୍ତା ଦେଇ 10,000ରୁ 15,000 ଲୋକେ ଯିବା ଆସିବା କରନ୍ତି। ପିଲାମାନଙ୍କର ସ୍କୁଲ ଏବଂ କଲେଜ ଯିବା ଆସିବା କରିବାରେ ବାଧା ସୃଷ୍ଟି ହେବା ସହିତ ମାଛ ବେପାରୀ ପର୍ଯ୍ୟନ୍ତ, ଏଭଳିକି ସକାଳେ ଏବଂ ସନ୍ଧ୍ୟାରେ 4ରୁ 5ଟି ବସ୍ ଯିବା ଆସିବା କରିବାରେ ମଧ୍ୟ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଖାଲି ବାଉଁଶମୂଳ ରାସ୍ତା ନୁହେଁ, ବାଉଁଶମୂଳ ରାସ୍ତାକୁ ସଂଯୋଗ କରୁଥିବା ବରୁଣପଡ଼ା ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ। ଆଜକୁ 5 ଦିନ ହେଲା ବର୍ଷା ବନ୍ଦ ଥିଲେ ମଧ୍ୟ ଏବେ ବି ମା ଅଙ୍କୁରେଇଙ୍କ ରାସ୍ତାରେ ପାଣି 3ରୁ 4 ଫୁଟର ଲହଡ଼ା ମାରୁଛି। ଏହି ରାସ୍ତା ଉପରେ ଜରିପଡ଼ା, ବରୁଣପଡ଼ା, ହନୁମତ, ସୋରଣ, ମାନସିଂପୁର, କୁହୁଡ଼ି, ଚଣ୍ଡେଶ୍ୱର ଭଳି ଅନେକ ଗ୍ରାମର ଜନସାଧାରଣ ନିର୍ଭର କରନ୍ତି। ଏହି ମା ଅଙ୍କୁରେଇଙ୍କ ରାସ୍ତାଟି ଜଳମଗ୍ନ ଅବସ୍ଥାରେ ବୁଡ଼ି ରହିଥିବାରୁ ଲୋକମାନଙ୍କ ଜୀବନ ଜୀବିକା ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକେ ଏହି ବିଷୟରେ ପାଖ ଆର୍ଆଇ ଏବଂ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ ଏହି ସ୍ଥାନ ଉପରେ ନଜର ଦେଉନାହାନ୍ତି। ଏହି ରାସ୍ତାରୁ କିଭଳି ଜଳ ନିଷ୍କାସନ ହେବ ଏବଂ ସରକାରୀ ସହାୟତାରେ ଏହି ସ୍ଥାନରେ ଏକ ଡ୍ରେନ୍ ତିଆରି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଠିକ୍ କ'ଣ, ଆମର ତ ବିଦ୍ୟାଳୟକୁ ପିଲାମାନେ ବି ଯାଇପାରୁନାହାନ୍ତି 4 ଦିନ ହେଲା। ଆଉ ପେସେଣ୍ଟ କିଏ ଗୋଟେ ପଡ଼ିଲେ ସେ ସେପଟେ ରହୁଛି, ସେପଟେ ଯାଇକି ଚଣ୍ଡେଶ୍ୱର ପଟେ ଯାଉଛି। ଆଉ ଦ୍ୱିତୀୟ କଥା ହେଉଛି, ଅନେକ ଗାଡ଼ି ମଟର ମଧ୍ୟ ଏଇ ବାଟରେ ଖରାପ ହେଇକି ଏପଟେ ଯାଇକି ସେପଟେ ହଇରାଣ ହେଉଛନ୍ତି ଏବଂ ସେପଟେ ଲୋକମାନେ ନାହିଁ ନଥିବା ହଇରାଣ। ପ୍ରାୟ ଆମେ ତିନୋଟି ପଞ୍ଚାୟତ, ମାନସିଂପୁର, ସୋରଣ ଏବଂ ଚଣ୍ଡେଶ୍ୱର ପଞ୍ଚାୟତ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଏଇ ରାସ୍ତାରେ କେତେ ଲୋକ ଦିନକୁ ଯିବା ଆସିବା କରନ୍ତି, ଚଳପ୍ରଚଳ କରନ୍ତି?
ଦିନକୁ ପ୍ରାୟ 10,000ରୁ କମ୍ ଲୋକ ଯାଉନାହାନ୍ତି। ସବୁଦିନ 10,000 ପର ଲୋକ ଯାଉଛନ୍ତି। ବହୁତ ଗାଡ଼ି ମଟର, ଦୁଇଟି ବସ୍ ମଧ୍ୟ ଯାଉଛି, ଦୁଇଟି ତିନୋଟି ବସ୍ ଯାଉଛି ଏପଟେ।
କ'ଣ ଆପଣ ଚାହୁଁଛନ୍ତି, କ'ଣ କଲେ ସମସ୍ୟାର ସମାଧାନ ହେବ?
ଗୋଟେ ସ୍ଥାୟୀ ସମାଧାନ ଦରକାର। ଲୋକମାନଙ୍କୁ ବସେଇକି ଆମ ତିନି ଚାରୋଟି ପଞ୍ଚାୟତର ଜରିପଡ଼ା, କଳେକଳେଶ୍ୱର ଏବଂ ସୋରଣ, ମାନସିଂପୁର, ଏ ଲୋକମାନଙ୍କୁ ବସେଇକି ଗୋଟେ ସ୍ଥାୟୀ ସମାଧାନ ଦରକାର। ଏ ସବୁ ଏ ବର୍ଷ ପାଣି ଟୋଟାଲ୍ କଟୁନି। ଗୋଟେ କେମିତି ସ୍ଥାୟୀ ସମାଧାନ ହେବ, ସେଥିପାଇଁ ଉପରିସ୍ଥ ଅଫିସରଙ୍କ ମାଧ୍ୟମରେ ଜଣାନ୍ତା, ତାହେଲେ ଏ ଶୀଘ୍ର ସମାଧାନ ହେଲେ ଆମେ ଟିକେ ଅସୁବିଧାର ସମ୍ମୁଖୀନ।
ଯେତେବେଳେ ଆମେ କଲେଜ ଯିବାକୁ ଚେଷ୍ଟା କରୁଛୁ, ଏଇ ବର୍ଷା ସମୟରେ ସବୁବେଳେ ଏଇଠାରେ ପାଣି ଜମା ହେଇକି ରହୁଛି। କଲେଜ ଯିବାରେ ବହୁତ ଅସୁବିଧା ହେଉଛି। ଆଉ ଯେତେବେଳେ ଆମେ କଲେଜ ନ ଯାଇପାରୁଛୁ, ସେତେବେଳେ ପାଠ ପଢ଼ାରେ ଆମର ବହୁତ ଅସୁବିଧା ହେଉଛି। ଯେତେବେଳେ ବି ଏଠି ବର୍ଷା ହେଲା, ସବୁବେଳେ ପାଣି ଏଠି ଜାମ୍ ହେଇକି ରହୁଛି, କେବେ ହେଲେ ବି ଯାଉନାହିଁ। କାର୍ତ୍ତିକ ମାସ ଯେ ଏମିତି ହେଇକି ରହୁଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ନୀଳାଦ୍ରି ଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।